ଭାଇ, ଯଦି ଆପଣମାନେ ଲାଇଫ୍ରେ ଆଗକୁ ବଢ଼ିବା ପାଇଁ ଚାହୁଁଛନ୍ତି, ବହୁତ ପଇସା କମାଇବା ପାଇଁ ଚାହୁଁଛନ୍ତି, ଭାଇ, ରିସ୍କ ନେବା ପାଇଁ ଚେଷ୍ଟା କରନ୍ତୁ। ଆପଣ ଯଦି ରିସ୍କ ନ ନେବେ, ଲାଇଫ୍ରେ କେବେ ବି ଆଗକୁ ବଢ଼ିପାରିବେନି। ବହୁତ ସାରା ଲୋକଙ୍କୁ ମୁଁ ଦେଖିଛି, ଯେତେବେଳେ କଷ୍ଟ ହୁଏ, ଗୋଟେ କାମ କରୁଛନ୍ତି, ସେତେବେଳେ ଅଧା ବାଟରୁ ଛାଡ଼ିକି ପଳେଇ ଆସନ୍ତି। ଭାଇ, ସେମିତି କେବେ କରନ୍ତୁ ନାହିଁ। ସବୁବେଳେ ରିସ୍କ ନେବା ପାଇଁ ଚେଷ୍ଟା କରନ୍ତୁ। ଯଦି ଆପଣମାନେ ପଇସା କମାଇବା ପାଇଁ ଚେଷ୍ଟା କରନ୍ତି, ଯଦି କିଛି ସକ୍ସେସ୍ ପାଇବା ପାଇଁ ଚେଷ୍ଟା କରୁଛନ୍ତି, ଆପଣମାନଙ୍କୁ ରିସ୍କ ତ ନେବା ପାଇଁ ପଡ଼ିବ। ଯଦି ଆପଣମାନେ ରିସ୍କ ନ ନେଇପାରିବେ, ଯେଉଁଠି ଅଛନ୍ତି ସେଇଠି ରହିବେ, କିଛି ଲାଇଫ୍ରେ କରିପାରିବେନି। ସମସ୍ତେ ଆଜିକା ଟାଇମ୍ରେ କମ୍ଫର୍ଟ ଜୋନ୍ର କାମ କରିବା ପାଇଁ ଚାହୁଁଛନ୍ତି, କାହିଁକିନା ମୋତେ ଏଠି କମ୍ଫର୍ଟ ଲାଗୁଛି, ମୁଁ ତ ଏଠି କାମ କରୁଛି, ଯାହା ହଉ ମୋର 8 ଘଣ୍ଟା ଡ୍ୟୁଟି କରିଦେଉଛି, ପଳାଉଛି, ମୋତେ କମ୍ଫର୍ଟ ଲାଗୁଛି, ମୋତେ କିଛି ଟେନସନ୍ ନେବା ପାଇଁ ପଡ଼ୁନାହିଁ। ଯେବେ ଯାଇ ଆପଣମାନେ ଏଇଆ ଚିନ୍ତାଧାରା ରଖିବେ ନା, ଲାଇଫ୍ରେ କେବେ ବି ପଇସା କମେଇ ପାରିବେନି, କେବେ ବି ଆଗକୁ ବଢ଼ିପାରିବେନି। କାହିଁକିନା ଜବ୍ ଯେଉଁ 8 ଘଣ୍ଟା କରୁଛନ୍ତି, ଯେତିକି ପଇସା ଆସୁଛି, ଆପଣମାନେ ନିଜେ ବି ଚଳିପାରିବେନି। କେତେଦିନ ଆପଣମାନେ ସେ ଜବ୍ ପଇସା ଚଳିବେ? ଯେତେବେଳେ ଆପଣମାନେ ବୟସ ହେଇଯିବ, ସେତେବେଳେ ଆପଣଙ୍କ ତ କିଛି ନଥିବ। ଯଦି ଆପଣମାନେ କିଛି ବିଜନେସ୍ ହଉ, ଛୋଟ ଗୋଟେ କାମ କରିକି ପଇସା ଅଧିକା କମେଇଦେବେ ନା, ସେଇ ପଇସା ତୁମକୁ ବୁଢ଼ା ବେଳେ ସାହାଯ୍ୟ ହେବ। ଯଦି ଆପଣମାନେ ଜବ୍ କରୁଥିବେ, ଯଦି ଆପଣମାନେ ବାଲାନ୍ସ କିଛି ସେଭିଂ ନ ରଖିଥିବେ ନା, ସେତେବେଳେ ଆପଣମାନେ ବହୁତ ହଇରାଣ ହେବେ। ଭାଇ, ଆପଣମାନେ ଯେଉଁ ପାଠ ସାଠ ପଢ଼ୁନାହାନ୍ତି, ଆସିକି ବାହାରେ କାମ କରୁଛନ୍ତି, ଜବ୍ କରୁଛନ୍ତି ନା, ସେ ଜବ୍ରେ ଯେତିକି ପଇସା ନାହିଁ, ଆପଣ ଯଦି ଗାଁରେ ଯାଇ ଗୋଟେ ପୁଚୁକା ଦୋକାନ କରିଦେବେ, ତାଠାରୁ ଅଧିକା ପଇସା କମେଇବେ। କାହିଁକିନା ବିଜନେସ୍ ଏତେ ପଇସା ଦେବ। ଫାଷ୍ଟ ଆପଣଙ୍କୁ ବର୍ଷେ 2 ବର୍ଷ ଚେକ୍ କରିବ, ଆପଣ ସେ ବିଜନେସ୍ ଟେକିକି ରହିପାରୁଛନ୍ତି ନାହିଁ, ତାପରେ ଆପଣଙ୍କୁ ସେ ପଇସା ଦେବ। ସେଥିପାଇଁ ଯାହା ବି କରୁଛନ୍ତି ନା, ଟିକେ ଧୈର୍ଯ୍ୟ ଧରିକି ରୁହନ୍ତୁ, ତାପରେ ଆଗକୁ ନିଶ୍ଚୟ ଦିନେ ଦିନେ ବଢ଼ିବେ।